ନମସ୍କାର ଫ୍ରେଣ୍ଡ, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଓଡ଼ିଶାର ଫେମସ୍ ରେସିପି ଦହିବରା ଆଉ ଆଳୁଦମ। ଘୁଗୁନିର ରେସିପି ତ ମୁଁ ଆଗରୁ ଦେଇଥିଲି, ଆଶା କରୁଛି ସେ ରେସିପିଟି ସମସ୍ତଙ୍କୁ ଭଲ ଲାଗିଥିବ। ତାହେଲେ ଆସନ୍ତୁ ଦେଖିନେବା। ପ୍ରଥମେ ଆମେ ବିରିକୁ 6ରୁ 7 ଘଣ୍ଟା ପାଣିରେ ସୋକ୍ କରିବା। ଯଦି ଆପଣ ଇମିଡ଼ିଏଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ 2ରୁ 3 ଘଣ୍ଟା ଗରମ ପାଣିରେ ସୋକ୍ କଲେ ମଧ୍ୟ ଆପଣଙ୍କର ବିରି ଭଲ ଭାବରେ ଫୁଲିଯିବ। ବର୍ତ୍ତମାନ ଆମେ ୟାକୁ ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ପେଷ୍ଟ ବଢ଼ିଆ ହେଇଗଲା। ବହୁତ କମ୍ ପାଣି ଦେଇକି ୟାକୁ ଆମେ ପେଷ୍ଟ ବନେଇବା। ଆଉ ୟାକୁ କ୍ଲକ୍ ୱାଇଜ୍ ହଉ ବା ଆଣ୍ଟି କ୍ଲକ୍ ୱାଇଜ୍ ହଉ, ଗୋଟିଏ ଡାଇରେକ୍ସନରେ ଆପଣ ଫେଣିଲେ ଦେହରେ ପୁରା ଫ୍ଲଫି ହେବ ଆଉ ଲାଇଟ୍ ହେଇଯିବ, କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଦେଖନ୍ତୁ, ଆମେ ଜାଣିବା କେମିତି ଆମର ଏଇଟା ହେଇଗଲା ବୋଲି। ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେଇକି ଦେଖିବେ ଆଉ ଯେଉଁ ବ୍ୟାଟରକୁ ତା ଉପରେ ଦେବେ। ବ୍ୟାଟର ଯଦି ଫ୍ଲୋଟ୍ କରୁଛି, ତାମାନେ ଆମର ବ୍ୟାଟର ପୁରା ରେଡ଼ି। ଏବେ ଆମେ ଆ ଦେହରୁ ବରା ପ୍ରିପେୟାର କରିବା। ଫ୍ରେଣ୍ଡସ୍, ଏଥର ଆମେ ଗୋଟେ ଜାଗାରେ ଅଳ୍ପ ଟିକେ ଲୁକୱାର୍ମ ୱାଟର ବା ଉଷୁମ ପାଣି ନେବା ଆଉ ତା ଦେହରେ ଲୁଣ ଆଉ ହେଙ୍ଗୁ ଦେଇକି ତାକୁ ଆମେ ଯେଉଁ ବରାକୁ ଛାଣିକି ତା ଦେହରେ ପ୍ରଥମେ ପକାଇବା। ଏଥର ଆମେ ବିରି ଦେହରେ ଲୁଣ 1 ସ୍ପୁନ୍ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଲୁଣଟା ବେଶୀ ସମୟ ଆଗରୁ ପକାଇବାନି, ଜଷ୍ଟ ଛାଣିବାର ଟିକେ ସମୟ ଆଗରୁ ଲୁଣ ପକାଇକି ତାକୁ ଆମେ ଏବେ ଛାଣିବା। ତେଲ ଏପଟେ ମୋର ଗରମ ହେଇଗଲାଣି, ଦେଖନ୍ତୁ। ବର୍ତ୍ତମାନ ହାତରେ ଅଳ୍ପ ଟିକେ ଆପଣ ଗୋଟେ ଗିନାରେ ପାଣି ନେବେ ଆଉ ହାତକୁ ଓଦା କରିବେ। ବିରି ଦେହରେ ଦେଇକି ମଝିଟା ପ୍ରଥମେ ଥମ୍ ଫିଙ୍ଗରଟାକୁ ମଝିରେ ଇନସର୍ଟ କରିଦେବେ ଆଉ ଗୋଟେ ହୋଲ୍ ହେଇଯିବ ଆଉ ଧୀରେ ଧୀରେ ତାକୁ ଆମେ ଫ୍ରାଏ କରିବା। ମୁଁ ଆପଣଙ୍କୁ ଆଉ ଗୋଟେ ଏମିତି କରିକି ଦେଖାଉଛି। ସେମିତି ଥମ୍ ଫିଙ୍ଗରରେ ମଝିଟା ଆପଣ କଣା କରିଦେବେ ଆଉ ସେଇଟାକୁ ତେଲରେ ଫ୍ରାଏ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଉଭୟ ପଟ ଓଲଟେଇ ଓଲଟେଇ ଆମେ ଭଲ ଭାବରେ ବରା ଗୁଡ଼ିକ ଫ୍ରାଏ କରିନେବା। ବର୍ତ୍ତମାନ ଏଇ ବରାକୁ ଆମେ ସେ ଯେଉଁ ପାଣି ପ୍ରିପେୟାର କରିଥିଲେ ତା ଭିତରେ ଛାଡ଼ିଦେବା। ଏଥର ଆସନ୍ତୁ ଦହି ପ୍ରିପେୟାର କରିବା। ମୁଁ ଏଠି 1 କପ୍ ଦହି ନେଇଛି। ଅଳ୍ପ ଟିକେ ପାଣି ଦେଇ ଲମ୍ସ ଫ୍ରି ହେବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ତାକୁ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ନେଲେ ଦହିରେ ଜମା ଲମ୍ସ ରହିବନି। ଏଥର ଆମେ ଆ ଦେହରେ 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ 1 ସ୍ପୁନ୍ ବିଟ୍ ଲୁଣ ଦେଇ ତାକୁ ପୁଣି ଥରେ ଭଲ ଭାବରେ ଚଲେଇଦେବା। ଏସବୁ ଜିନିଷ ଆମର ଭଲ ଭାବରେ ଦହି ସାଙ୍ଗରେ ମିଶିଗଲାଣି। ଅଧଘଣ୍ଟା ପାଣିରେ ମୁଁ ପକାଇ ସାରିଛି। ଦେଖନ୍ତୁ, ଏହାର କଲର୍ ପୁରା ଚେଞ୍ଜ ହେଇଗଲାଣି, ବରା ଗୁଡ଼ିକ ପୁରା ନରମ ହେଇଗଲାଣି। ବର୍ତ୍ତମାନ ପାଣିକୁ ଭଲ ଭାବରେ ଚିପୁଡ଼ି ଦେଇ ଆମେ ଯେଉଁ ଦହି ପ୍ରିପେୟାର କରିଛେ ତା ଭିତରେ ଏବେ ଏଇ ବରା ଗୁଡ଼ିକ ଛାଡ଼ିଦେବା। ଏଥର ଗୋଟେ ଛୋଟ ତଡ଼କା ପ୍ୟାନ୍ରେ ମୁଁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ତା ଦେହରେ ଟିକେ ସୋରିଷ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା। ଅଳ୍ପ ଟିକେ ଭୁର୍ସୁଙ୍ଗା ପତ୍ର ଦେଇଦେବା। ଆମର ତଡ଼କା ରେଡ଼ି ହେଇଗଲା। ଏଇ ତଡ଼କାକୁ ଆମେ ବର୍ତ୍ତମାନ ଯେଉଁ ଦହିବରା ଉପରେ ପକାଇଦେବା ଭଲ ଭାବରେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଦହିବରା। ଫ୍ରେଣ୍ଡସ୍, ଆମେ ଏବେ ଆଳୁଦମ କରିବା ଆଉ ଆଳୁଦମ ପାଇଁ ମୁଁ ଏଥିରେ ଟିକେ 1.5 ଚାମଚ ନେଇଛି ମାନେ ଚାରମଗଜ ଆଉ ବା ମେଲନ୍ ସିଡ୍, ଆଉ ଏଠି ମୁଁ ପୋସ୍ତ ଦେବି 1 ସ୍ପୁନ୍। ପ୍ରଥମେ ଆମେ ୟାକୁ ଟିକେ ଗୋଟେ ଥର ଚଲେଇଦେବା। ମୁଁ ଆଗରୁ ଆପଣଙ୍କୁ କେତେ ଥର ଦେଖେଇଛି କେମିତି ଆମେ ପୋସ୍ତ ଆଉ ଚାରମଗଜକୁ ଶୁଖିଲା ପ୍ରଥମେ ଗ୍ରାଇଣ୍ଡ କରିବା, ତା ଦେହରେ ଏଇଟା ପୁରା ଫାଇନ୍ ପାଉଡ଼ର ଭଳିଆ ହେଇଯିବ। ତାପରେ ଆମେ ଅଲଗା ମସଲା ସବୁ ଆଡ଼୍ କରିବା। ମୁଁ ଆପଣଙ୍କୁ ଦେଖାଉଛି ପ୍ରଥମେ ଏଇଟା ଡ୍ରାଏ ଗ୍ରାଇଣ୍ଡ କରିକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ପାଉଡ଼ର ହେଇଯାଇଛି। ଏ ପାଉଡ଼ର ହେଇସାରିଲା ପରେ ଆମେ ଆ ଦେହରେ ରସୁଣ ଆଡ଼୍ କରିବା ଆଉ ଅଳ୍ପ ଟିକେ ଅଦା ଦେଇକି ଆଉ ଶୁଖିଲା ଲଙ୍କା ଏତିକି ଦେଇକି ଆମେ ଏବେ ଗ୍ରାଇଣ୍ଡ କରିଦେବା, ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ 6-7 କୋଲା ନେଇଛି ରସୁଣ ଆଉ ଅଳ୍ପ ହାଫ୍ ଇଞ୍ଚର ଅଦା ଦେବା। 3ଟା ଶୁଖିଲା ଲଙ୍କା ଦେଇଛି ଆଉ ଆକୁ ଆମେ ଏବେ ପୁରା ଫାଇନ୍ ପେଷ୍ଟ କରିଦେବା ପାଣି ଆଡ଼୍ କରିକି। ଫ୍ରେଣ୍ଡସ୍, ଏଇଠି ମୁଁ 2ଟା ଟମାଟରକୁ ପୁରା ଭଲ ଭାବରେ ପ୍ୟୁରି କରିକି ରଖିଛି। ଆଉ ଏଇଠି ମୁଁ ଦେଖାଉଛି, ମୁଁ ସବୁବେଳେ କୁହେ ଆପଣମାନେ ଯେତେବେଳେ ବି, ଆଉ ଏଇଟା ହେଉଛି ସବୁ ଗୋଟା ମସଲା, ଯେମିତି ତେଜପତ୍ର, କିଛିଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଗୋଲମରିଚ ଆଉ ଲବଙ୍ଗ ଆଉ ଗୁଜୁରାତି ଡାଲଚିନି, ଏଇଆକୁ ଦେଇକି ଆମେ ଏବେ ଫୁଟେଇବା। ବର୍ତ୍ତମାନ ମୁଁ ଦେଖନ୍ତୁ, ମୁଁ ଶୁଖିଲା ମସଲା ଗୁଡ଼ାକ ସବୁବେଳେ ମୁଁ ଆପଣମାନଙ୍କୁ କୁହେ ଯେ ଶୁଖିଲା ମସଲା ସବୁବେଳେ ଏମିତି ଗୋଟେ ଗିନାରେ ଟିକେ ପାଣି ନେଇଯିବେ ଆଉ ତାକୁ ପାଣିରେ ପ୍ରଥମେ ଏମିତି ଘୋଲ ବନେଇଦେବେ। ଆମେ ଏଠି ପାଖାପାଖି 1.5 ଚାମଚ ଦେବା ଧନିଆ ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ଦେଉଛି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଠି ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା, 1 ସ୍ପୁନ୍ ଗରମ ମସଲାର ଗୁଣ୍ଡ। ଏକୁ ସବୁ ପ୍ରଥମେ ଆମେ ପ୍ରିପେୟାର କରିବା ଆଗରୁ ହିଁ ଆପଣ ଆକୁ ଭଲ ଭାବରେ ଏମିତି ଗୋଳେଇକି ଅଳ୍ପ ଟିକେ ପାଣିରେ ରଖିଦେଲେ ଜମା ବି ମସଲା ଆମର ପୋଡ଼ିବନି। ମୁଁ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ଦେଇଛି। ଏବେ ଆମେ ଷ୍ଟାର୍ଟ କରିବା ଆଳୁଦମ। ଫ୍ରେଣ୍ଡସ୍, ପ୍ରଥମେ ଆମେ ତେଲ ଉପରେ ଗୋଟା ଜିରା ପକାଇଦେବା। ତେଲଟା ଟିକେ ଗରମ ହେଇ ଆସିଲା ପରେ ଆମେ ହାଫ୍ ସ୍ପୁନ୍ ଚିନି ଦେଇଦେବା। ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗୋଟା ମସଲା ଗୁଡ଼ା ତା ଦେହରେ ଛାଡ଼ିଦେବା। ଯେଉଁ କାଟିକି ରଖିଥିଲେ ଆମେ ପିଆଜ, ତାକୁ ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ଯେମିତି ଭାଜି ହେଇ ଆସିବ, ମୁଁ ଏଠି ହାଫ୍ ସ୍ପୁନ୍ ସଲ୍ଟ ଦେବି। ଏ ସଲ୍ଟଟା ଜଷ୍ଟ ମାନେ ପିଆଜକୁ ଟିକେ ସଫ୍ଟ କରିବ। ଫ୍ରେଣ୍ଡସ୍, ଆମର ପିଆଜ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଯେଉଁ ପେଷ୍ଟଟା ପ୍ରିପେୟାର କରିଥିଲେ ସେଇଟା ଏବେ ଦେଇଦେବା। ଅଦା, ରସୁଣ ଆଉ ଆମର ଚାରମଗଜ ଆଉ ପୋସ୍ତର, ତାକୁ ପ୍ରଥମେ ଭଲ ଭାବରେ ଆକୁ ବି କଷିବା। ବର୍ତ୍ତମାନ ଆମେ ଯେଉଁ ଶୁଖିଲା ମସଲା ଗୁଣ୍ଡକୁ ତା ଦେହରେ ଦେଇଦେବା, ଯେଉଁଟା ଆମେ ପାଣିରେ ପେଷ୍ଟ ବନେଇଥିଲେ ସେଇଟା ଦେଇଦେବା। ଦେଖନ୍ତୁ, ମସଲାର ବହୁତ ବଢ଼ିଆ ଏବେ ଫ୍ଲେଭର ଆସିବା ଆରମ୍ଭ ହେଇଗଲାଣି। ଆଉ ଟିକେ ଆମେ ମସଲାକୁ, ଏଇଠି ହେଉଛି ତାର ମେନ୍, ଏଟାକୁ ମସଲାକୁ ଆମକୁ ଭଲ ଭାବରେ କଷିବାକୁ ପଡ଼ିବ। ବର୍ତ୍ତମାନ ଆମେ ଟମାଟୋ ଯେଉଁ ଦୁଇଟା ପ୍ୟୁରି କରିକି ରଖିଥିଲେ, ଆମେ ସେଇଟା ବି ଦେଇଦେବା। ମସଲାକୁ ଆମେ ପୁରା ଭଲ ଭାବରେ କଷିବା ସାଇଡ଼ରୁ ତେଲ ବାହାରିବା ପର୍ଯ୍ୟନ୍ତ। ଏମିତି ଅଳ୍ପ ଟିକେ ଆ ଦେହରେ ଆମେ ପାଣି ଦେଇଦେବା। ବର୍ତ୍ତମାନ ଆମର ଲୁଣ ଦେବାର ଟାଇମ୍। ଏବେ ଆମେ 1 ସ୍ପୁନ୍, ଆମେ ହାଫ୍ ସ୍ପୁନ୍ ପ୍ରଥମେ ଦେଇଥିଲେ ପିଆଜରେ, ତ ଲୁଣଟା ସେଇ ହିସାବରେ ଆମେ ଦେଖିକି ଦେବା। ମୁଁ ଏଇଠି 1 ସ୍ପୁନ୍ ଆଉ ଲୁଣ ଦେଉଛି। ଆଉ ମସଲାକୁ ପୁଣି ଆମେ ଦେଖନ୍ତୁ, ତେଲ ଯେତେବେଳେ ଧୀରେ ଧୀରେ ସାଇଡ଼ରୁ ଛାଡ଼ିବା ଆରମ୍ଭ ହେବ, ମାନେ ଆମର ମସଲା କଷି ହେଇ ଆସିଲାଣି। ଆମେ ଏବେ ଆଧିରେ ଆଳୁକୁ ଦେଇଦେବା। କହିବି ଫ୍ରେଣ୍ଡସ୍, ଏଇଟା ଆମର ଏବେ ହେଇଗଲା ପୁରା ମସଲା ସବୁ ଆମେ ଆଳୁ ଦେଇଦେଲେ। ଆଉ ଅଳ୍ପ ଟିକେ ଆଉ ଆମେ ଏଥିରେ ପାଣି ଦେବା ଆଉ ତାକୁ ଟିକେ ଘୋଡ଼େଇ ଦେବା। ଜଷ୍ଟ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଟିକେ ସିମ୍ରେ ରଖିବା, ବେଶୀ ହାଇ ଫ୍ଲେମ୍ ଦେବାନି, ସିମ୍ରେ। ଫ୍ରେଣ୍ଡସ୍, ଆମର ଆଳୁ କଷା ତ ବହୁତ ସୁନ୍ଦର ହେଇଗଲାଣି ଆଳୁଦମ। ବର୍ତ୍ତମାନ ଆ ଉପରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ସ୍ପ୍ରେଡ୍ କରିଦେବା ଆଉ ଆକୁ ଆମେ ବନ୍ଦ କରିଦେବା। ହେଇଗଲାଣି। କଲର୍ ଆଉ ଇଏ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆମେ ଏବେ ସର୍ଭ କରିବା। ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଉଛି, ଦହିବରାଟା ପ୍ରଥମେ ଦେବା। ତା ଉପରେ ଆମେ ଯେଉଁ ଘୁଗୁନିଟା ପ୍ରିପେୟାର କରିଥିଲେ ସେଇଟା ଦେଇଦେବା। ଏଇଟା ଏମିତି ପୁରା ତା ଉପରେ ଏମିତି ଡିସପ୍ଲେ କରିବା। ଆଉ ଆମର ଆଳୁଦମ ବି ଦେଇଦେବା। ତା ଉପରେ ଆମେ ସେଉ ଦେଇଦେବା, ଧନିଆ ପତ୍ର, କଞ୍ଚା ଲଙ୍କା ଓ ପିଆଜ। ପୁଣି ଥରେ ତା ଦେହରେ ଆମେ ଏଇ ଦହି ପାଣିକୁ ଆଉ ଟିକେ ଦେଇଦେବା। ଦେଖନ୍ତୁ କେତେ ୟମି ଦେଖାଯାଉଛି। ବେଶ ଉପରେ ଆମେ ଅଳ୍ପ ଟିକେ ଖାଲି ଜିରା ଲଙ୍କାର ଗୁଣ୍ଡ ଆଉ ଅଳ୍ପ ଟିକେ ବିଟ୍ ଲୁଣ ଦେଇଦେବା। ଜଷ୍ଟ ଟିକେ ସ୍ପ୍ରିଙ୍କଲ୍ କରିବା। ରେଡ଼ି ହେଇଗଲା ଆମର ଦହିବରା ଆଳୁଦମ ଆଉ ଘୁଗୁନି। ଦେଖିଲେ କେମିତି ହେଇଛି ଆଜିର ଏଇ ରେସିପି? ବହୁତ ହି ଟେଷ୍ଟି ୟମି ରେସିପି ହେଇଛି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଘୁଗୁନି ତ ବହୁତ ହି ୟମି ଲାଗେ ବିନା ଅଏଲରେ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି। ରହୁଛି, ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Bye bye and take care.